ସକାଳୁ ସକାଳୁ ବାହାରିଲୁ ଡକ୍ଟର ପାଖକୁ ଯିବା ପାଇଁ। ଭାଇ ଭଉଣୀ ଦୁଇ ଜଣଙ୍କୁ ଜ୍ୱର। ଖାଲି ଡକ୍ଟର ଡକ୍ଟର, ଆମର ଖାଲି ଡକ୍ଟର। ମାସରେ 10 ଥର ଡକ୍ଟର କତିକି ଯିବେ, ସ୍ୱର ବୁଲିବେ, ପାଠଶାଠ ପଢ଼ିବାର ନାହିଁ। ଆଉ ଗୋଟେ ଦେଖିପାରୁଛ ନା ଚିକି? ଚିକି, ଜୟ ଜଗନ୍ନାଥ ବାବୁ।
ଜୟ ଜଗନ୍ନାଥ।
ଚିକି, ଚିକି, ଭାଇ ଭଉଣୀ ଆଉ କେତେ ଥର ହସ୍ପିଟାଲ ଆସିବ? ବାବା, ମାଡ଼ ଦରକାର, ମାଡ଼। ଜ୍ୱର ଆଇଲାଣି ନା? ଜ୍ୱର ଆସିନି? ଏଇ ଆ। ଏଇ ସକାଳ 7ଟାରୁ ଆସିକି ବର୍ତ୍ତମାନ ହେଇଗଲା ଦିନ 12:30। ମାନେ ବର୍ତ୍ତମାନ ଭାଇରାଲ ଫିଭର ଏମିତି ଛୁଆଙ୍କୁ ସବୁ ମାତିଛି। ଆଉ ହସ୍ପିଟାଲରେ ଏତେ ଭିଡ଼, ଟିକେ ଡକ୍ଟର ପାଖକୁ ଆସିଥିଲୁ, ଏତେ ଭିଡ଼ ବର୍ତ୍ତମାନ। ଆମର ଦେଖିପାରୁଛ ନା, ଦୁଇ ଦୁଇଟା ଛୁଆଙ୍କୁ ଡକ୍ଟର ଦେଖାହେଲା। ଆକୁ ଥଣ୍ଡା ପ୍ରବଳ, ଜ୍ୱର ନାହିଁ କିନ୍ତୁ ଥଣ୍ଡା, କଫ, କାଶ ପ୍ରବଳ। ଚିକି କେତେ କାଶ ଥଣ୍ଡା। ଆଉ ଆକୁ ତ ଜ୍ୱର ଛାଡ଼ିବାର ନା ନାହିଁ। ଇଏ ଜ୍ୱର ଆର ହେଇଗଲା ମାଉସୀ ପୁଅ ଭାଇ। ହେଁ ଆପୁ, ଜ୍ୱର ତୁମର ମାଉସୀ ପୁଅ ଭାଇ ହେଇଗଲା ନା? ଆଉ ତୁମେ ଖାଇବ ନା କିଛି ନା ଘରକୁ ଗଲେ ଖାଇବ? ଘରକୁ ଗଲେ। ଆଉ ବର୍ତ୍ତମାନ କିଛି ଖିଆଖୁଇ ନାହିଁ। ସକାଳେ 7ଟା ବେଳେ ଯାହା ଖାଇକି ଆସିଥିଲେ, ବର୍ତ୍ତମାନ ଡାଇରେକ୍ଟ ପଳେଇଯିବା ଘରକୁ, ଯାଇ ଘର ପାଖରେ ଖିଆଟେ ହେବ। ରସମଲେଇ ଖାଇବୁ ନା? ରସମଲେଇ ଖାଇବୁ? ତାର ଟିକେ ରସମଲେଇ ଟିକେ ପସନ୍ଦ। ରସମଲେଇ ଦେଇଦେଲେ ବାକି ଜ୍ୱର ଫର ଛାଡ଼ିକି ସବୁ ପଳେଇଗଲା। ଆଉ ଇଏ କ'ଣ ଖାଇବ? ଚିକି କ'ଣ ଖାଇବ? ହଉ ଚାଲ ଯିବା, ରସମଲେଇ ଟିକେ ଖାଇଦେବା, ଚାଲ।
ସିଏ ସବୁ ଖାଇବ।
ଆଜି ଆମର ସବୁ ତରକାରୀ ମୋ ବୋଉ ରାନ୍ଧିଛି ଦୀର୍ଘ ଦିନ ପରେ।
ମୋ ଝିଅ ଖାଇବ ତ ବୋଉ।
କି ହେଲା ଚିକି? କ'ଣ ହେଇଛି ମାର? କ'ଣ ହେଇଛି? ଆଜି ଦୀର୍ଘ ଦିନ ପରେ ମୋ ବୋଉ ଆଜି ରାନ୍ଧିଛି, ଅଣ୍ଡା ପିଠା କରିଛି। ଏଟା କି ହେଲା? ପୁଇ ନାଡ଼ି ଆଳୁ ଝୋଳ କରୁଛୁ?
ପୁଇ ଆଳୁ, ହଁ।
ଏଟା କ'ଣ ପୁଇ ଆଳୁ ଝୋଳ? ଦୀର୍ଘ ଦିନ ପରେ ଆଜି ମୋ ବୋଉ ରୋଷେଇ କରିଛି ପୁଇ ଆଳୁ ବୋଇତାଳୁ ଝୋଳ, ଅଣ୍ଡା ପିଠା। ଆଉ ଗୋଟେ କ'ଣ ଏଟା? ସେଟା ଗୋଟେ କ'ଣ କରୁଛୁ?
ଏଟା ପୁଇ ଶାଗ ଆଳୁ ଭଜା।
ପୁଇ ଶାଗ ଆଳୁ ଭଜା କରିଛି। ଆଉ
ଜହ୍ନି ଭଜା।
ଜହ୍ନି ଭଜା। ଜହ୍ନି ଭଜା ତାଙ୍କର ଫେଭରେଟ୍, ସେ ତାଙ୍କର ଖାଇଏ। ବାପା ବି ଦୀର୍ଘ ଦିନ ପରେ ଆଜି ଖାଇଲେ ବୋଉ ହାତ ରନ୍ଧା। ମିନିମମ୍ 8, 5, 5, 7 ବର୍ଷ ହେଲାଣି ନା ବୋଉ କ'ଣ ରାନ୍ଧେ ନା? ପୁଇ ଆଳୁ ଭଜା କେବେ ଖାଇଛନ୍ତି ନା? ଇଏ ହେଉଛି ଆମର ପୁଇ ଆଳୁ ଭଜା।
ପୁଇ ଶାଗ।
ପୁଇ ଶାଗ ଆଳୁ ଭଜା, ପୁଇ ଆଳୁ ଭଜା, ପୁଇ ଶାଗ ଭଜା ଏକା। ପୁଇ ଶାଗ ଭଜା। ଏଟା ଜହ୍ନି ଭଜା। ଏଟା କି ଭଜା ଇଏ? କଦଳୀ ଭଜା।
ଏଟା ବୋଇତାଳୁ ଆଳୁ।